इंसान को गुलाम बनाकर हजारों ने बादशाह बने हैं और बादशाह को इंसान बनाकर एक ही बादशाह बने हैं, वो है बाबा साहेब भीमराव रामजी अम्बेडकर।
ଜୟ।
ସମସ୍ତଙ୍କୁ ଜୟ ଭୀମ। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଏରିଆରେ, ଆମ ଯେନ୍ ସାନଝାଙ୍କର ପାଲି ଏରିଆରେ। ଆଉ ଏଇ ଜାଗାରେ ଦେଖିପାରୁଥିବେ ଆମ LDAର ଫାଉଣ୍ଡେସନର ଯିଏ ଅଛନ୍ ମାଲିକ ଓନର ଲବ ସୁନା। ଆଜି ପଶ୍ଚିମ ଓଡ଼ିଶାରେ ଯିଏ ତାଙ୍କର ନିଜର ମେହନତରେ ନାଁ କମେଇଛନ୍, ଆର୍ କିଏ ନାଇଁ ସେ ଲବ ସୁନା। କିଏ? ଲବ ସୁନା। ନିଜର ଜାତି ଧର୍ମକେ ବି ନିର୍ଭେକ କରି କରି ଆସେ, ଯେନ୍ ସମାଜର ବି ହେଇଥାଉ, ସେ ସବୁ ସମାଜର ଲୋକ ଲାଗି ଲଢ଼େଇ କରସନ୍। କିଏ ଲଢ଼େଇ କରସନ୍?
ଲବ ସୁନା।
ଆର୍ ଆଜି ଯଦି ଆମର ଅନୁସୂଚିତ ଜାତି ଜନଜାତି ଲୋକ ଯଦି କୌଣସି ଜାଗାରେ ବି ସମସ୍ୟା ଯଦି ହେଇଯାଉଛେ, ତାହେଲେ ଲବ ସୁନା ଦାଦାଙ୍କର ସାଙ୍ଗେ ଯୋଗାଯୋଗ କରିବେ ଆଉ ସେଇ ଜାଗାକେ ଯାଇକରି ଲବ ସୁନା ଆପଣମାନଙ୍କ ସବୁଥି ସମସ୍ୟାର ସମାଧାନ କରିବେ। କିଏ କରିବେ?
ଲବ ସୁନା।
ତ ଆଜିକା ସାନଝାଙ୍କର ପାଲିରେ ଆଜିକା ନୂଆଖାଇ ଭେଟଘାଟ ଚାଲିଛେ। ଆଉ ଏଇ ନୂଆଖାଇ ଭେଟଘାଟରେ ଆମର ସାଙ୍ଗେ ଲବ ସୁନା ଅଛନ୍ LDA ଫାଉଣ୍ଡେସନର, ତାଙ୍କର ଆମେ କିଛି ମତାମତ ନେମା, ତାମାନେ ଏଇ ଉପରେ ନେଇକରି କାଣା କହୁଛନ୍। ଆଜିକା ସାନଝାଙ୍କର ପାଲିରେ ଆଜିକା ବାବା ସାହେବ ଅମ୍ବେଦକରଙ୍କ ତରଫରୁ ଆଜିକା ଗୋଟେ ନୂଆଖାଇ ଭେଟଘାଟ ଚାଲିଛେ। ତ ଏଇ ଉପରେ ଆଜି ଆପଣ ସାନଝାଙ୍କର ପାଲିକେ ଆସିକରି ଯେତେବେଳେ ଲୋକମାନଙ୍କ ସାଙ୍ଗେ ମିଶା ମିଶିକରି ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଲେ, ତ ଏଇ ଉପରେ ଲୋକଙ୍କୁ ଆଉ କାଣା ଭଲ ବାର୍ତ୍ତା ଦେବା ଲାଗି?
ଭଲ ବାର୍ତ୍ତା ବେଲେ ଏଇଟା ଯେ ଆମର ଲୋକମାନେ ନିଜକେ କମଜୋର ନି ଭାବବେ। ଏବେ ଦେଶରେ ସମ୍ବିଧାନ ଅଛି, ବାବା ସାହେବ ଦ୍ୱାରା ଲିଖିତ ସମ୍ବିଧାନ ଚାଲିଛେ। ଆର୍ ସମ୍ବିଧାନକେ ନିଜେ ପଢ଼ବାକେ ପଡ଼ବା ସମସ୍ତକେ। ବାବା ସାହେବ ଯେନ୍ କହିଥିଲେ ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର ବୋଲି କହିଥିଲେ, ଆମକେ ବାବା ସାହେବ ସେ ମୂଳ ମନ୍ତ୍ରକେ ନେଇକରି ଆମକେ ଆଗକେ ବଢ଼ବାକେ ପଡ଼ବା। ତେଣୁ ଏନେ କିଛି ଦିନ ତଲେ ଗୋଟେ ଏନ୍ତା ଜାତିବାଦକେ ନେଇକରି ଗୋଟେ ଗାଁରେ ଗାଁ ଭର୍ସେସ୍ ଗୋଟେ SC community ଲୋକମାନେ ହେଇଥିଲେ। ସେ ସମୟରେ ଲୋକମାନେ ମୋତେ କଲ୍ କରିଥିଲେ, ମୁଇଁ ନିଜେ ଆସିଥିଲି। କେସ୍ ବି ରେଜିଷ୍ଟର ନେଇ ହେଉଥିଲି, ଗୋଡ଼ଉଥିଲେ ସେନେ ପୁଲିସ ସଦର ଥାନାର, କିନ୍ତୁ ଆମେ ଆସିଲା ପରେ କେସ୍ ରେଜିଷ୍ଟର ହେଲା। ତାପରେ ଏଇନା ଗୋଟେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଥିଲା, ସେତିବେଳେ ବି LDA ଏନେ ହସ୍ତକ୍ଷେପ କଲା ପରେ ସେ ଦଙ୍ଗା ପ୍ରତି ଯେନ୍ ପରିସ୍ଥିତି ସୃଷ୍ଟି ହେଇଥିଲା ସେଟା ଦୂର ହେଲା। ଆର୍ ଇମିଡ଼ିଏଟଲି ରାତିରେ 12 ବଜେ ପୁଲିସ ଆସିକି ପେଟ୍ରୋଲିଂ କରବାର ଆରମ୍ଭ କଲେ। ତେଣୁ ଆଜି ଲୋକମାନେ ଯେନ୍ ତାଙ୍କୁ ସାହାଯ୍ୟ ସହଯୋଗ କଲୁ, ତେଣୁକରି ସେଥିରେ ସେମାନେ ପ୍ରଭାବିତ ହେଇକରି ଖୁସ୍ ହେଇକରି ଆମକେ ଇନେକେ ଡାକଲେ। ଆଜି ନୂଆଖାଇ ଜୁହାର ଭେଟରେ ତାଙ୍କର ନୂଆଖାଇ ପର୍ବରେ ଆମକେ ସାମିଲ କଲେ। ଆଜି ଆମେ ନୂଆ ସଦସ୍ୟ ହେଇକରି ଅଛୁ। ଆର୍ LDA ତାଙ୍କର ପାଇଁ ବି ନୂଆ ସଦସ୍ୟ ହେଇକରି ଅଛେ, ଆଉ ସେମାନଙ୍କର ପାଇଁ ଆମେ ନୂଆ ସଦସ୍ୟ।
ଆଉ ଗୋଟେ କଥା, ଯେତେବେଳେ ଶିକ୍ଷା, ଯେତେବେଳେ ଆପଣ ଷ୍ଟେଜରେ କହୁଥିଲେ ଶିକ୍ଷାକେ ନେଇକରି କହୁଥିଲେ, ହେଲେ ଆମର ସମାଜର ଲୋକମାନେ ଯେନ୍ମାନେ କି ବାବା ସାହେବଙ୍କର ଫାଇଦା ଉଠାଉଛନ୍, ଯେମାନେ କି ଚାକିରି ନୌକରି ଯେନ୍ମାନେ ପାଉଛନ୍, ସେମାନେ ବାବା ସାହେବଙ୍କର ଲାଗି ଚାକିରି ପାଉଛନ୍। ସେମାନେ ଚାକିରି ନୌକରି ଯେତେବେଳେ ପାଇଯାଉଛନ୍, ସେତେବେଳେ ବାବା ସାହେବକେ ନେଇ ବିରୋଧ କରୁଛନ୍, ସେ ବାବା ସାହେବ ବିଚାରଧାରାକେ ନେଇ ଯିବାର ବୋଲି ଆଜି ଆମର ସମାଜର ଲୋକମାନେ ଯେନ୍ ରହୁଛନ୍, ସେ ଜାଗାରେ ଛୁଆମାନେ ବି ଶିକ୍ଷିତ ହେଇ ନାଇଁ ପାରବା। ସେ ଉପରେ କାଣା କହିବା?
ବାବା ସାହେବ ନିଜେ କହିଥିଲେ ଯେ "पढ़े लिखे लोगों ने मुझे धोखा दिया" ବୋଲି। ଏଇଟା ବାବା ସାହେବ ନିଜେ କହିଥିଲେ ଆର୍ କାନ୍ଦିଥିଲେ ଯେ ସେ ଚାହିଁଥିଲେ ଯେ ଯେନ୍ ପଢ଼ବାର ଅଧିକାର ବାବା ସାହେବ ତାଙ୍କର ସମ୍ବିଧାନ ମାଧ୍ୟମରେ ଦେଲେ କି ଯେନ୍ ହକ୍ ଅଧିକାର ଦେଲେ ତାଙ୍କର ଲଢ଼େଇ ମାଧ୍ୟମରେ, ସେ ମିଶନ ମୁଭମେଣ୍ଟରେ ସାମିଲ ହେଇକରି ତାଙ୍କର ମିଶନ ମୁଭମେଣ୍ଟକେ ଆଗକେ ବଢ଼ାଇବା ପାଇଁ ବାବା ସାହେବ ଇଚ୍ଛା ପ୍ରକାଶ କରିଥିଲେ ଆର୍ ସମସ୍ତଙ୍କୁ ଆହ୍ୱାନ କରିଥିଲେ। କିନ୍ତୁ କେନେ ନା କେନେ ଏ ପଢ଼ଲା ପରେ, ଲିଖଲା ପରେ, ଚାକିରି ଚୁକରା ପାଇଲା ପରେ ଆମର ସମାଜର ଲୋକମାନେ ଯେନ୍ମାନେ ଶିକ୍ଷିତ ହେଇକରି ସମାଜର ଭାରଟା ନିଜର କାନ୍ଧରେ ନେଇକରି ସମାଜକେ ସୁରକ୍ଷିତ କରବାର କଥା, ଶିକ୍ଷିତ କରବାର କଥା, ତାଙ୍କର ଲଢ଼େଇକେ ଆଗକେ ନେବାର କଥା, ବାବା ସାହେବର ମିଶନ ମୁଭମେଣ୍ଟକେ ଆଗକେ ନେବାର କଥା, କିନ୍ତୁ ସେମାନେ କେନେ ନା କେନେ ଟିଭି ଆର୍ ବିବିରେ ଖୁସି କରି ରହିଗଲେ। ଟିଭି ଆର୍ ବିବିରେ ଖୁସି ହେଲେ, ଏସି ଲଗାଲେ, ଆରାମରେ ଘରେ ଶୋଇଲେ। ତେଣୁକରି ଏଇଟା ଗୋଟେ ବିଡ଼ମ୍ବନା ଆଉ ବହୁତ ଦୁଃଖର କଥା। କିନ୍ତୁ ଯେହେତୁ ବାବା ସାହେବର ସମ୍ବିଧାନ ଦ୍ୱାରା ଶିକ୍ଷାର ମାର୍ଗ ଖୋଲିଲା ପରେ ଆଜି ଆମେ ଏଇ ସ୍ଥିତିକେ ପହଞ୍ଚି ପାରିଛୁ। ଆଜି ଯେନ୍ ଆମର ସମ୍ପତ୍ତି ଅଛି କି ଯେନ୍ ଆମର ଭଲ ବିଲ୍ଡିଂ ଅଛି, ଘୋଡ଼ା ଗାଡ଼ି ଅଛି, ଯେନ୍ ଗାଡ଼ି ଘୋଡ଼ା ବଙ୍ଗଳା ବଙ୍ଗଲି ଅଛି, ଏଇଟା କେନେ ନା କେନେ ବାବା ସାହେବର ଲଢ଼େଇର ପରିଣାମ। ତେଣୁକରି ଯେନ୍ ଲଢ଼େଇ ବାବା ସାହେବ ଲଢ଼ିଥିଲେ ଆର୍ ଆମକେ ଇଚ୍ଛା କରିଥିଲେ ଲଢ଼େଇ ଲଢ଼ବା ପାଇଁ, ସେ ଲଢ଼େଇକେ ଆମେ ଯେନ୍ ଷ୍ଟେଜ୍ରେ ରହିଲେ ବେଲେ ବି ଚାକିରି କରୁ କି ଯାହା ବି କରୁ, ସେ ଲଢ଼େଇକେ ଆଗକେ ନେବାଟା ଆମର ସବକର କର୍ତ୍ତବ୍ୟ। କିନ୍ତୁ ଧୋକା ଦେଇକରି ସେମାନେ କୃତଘ୍ନ ମାନେ ତାଙ୍କର ନିଜର ପରିଚୟ ଦଉଛନ୍। ତେଣୁ ଏ ଟ୍ୟାଗଟା ଯେନ୍ ବାବା ସାହେବ ସମୟରେ ଲାଗିছে, ସେମାନକେ ଅନୁରୋଧ କରିବି ସେମାନେ ବି ସାମ୍ନାକେ ଆସିକରି pay back to the society କରବାର କଥା। ଏତିକି କହିକରି ରହିଲି, ସମସ୍ତଙ୍କୁ ସପ୍ରେମ ଜୟ।
ଆଉ ଗୋଟେ।